ଆଜି ଆମେ ପଢ଼ିବା କାହା ବିଷୟରେ ନା ଉଦ୍ଭିଦର ଗୋଟେ ଅଂଶ କାଣ୍ଡ। କାଣ୍ଡ କହିଲେ କ'ଣ? ପ୍ରଥମେ କାଣ୍ଡ କ'ଣ? କାଣ୍ଡ କହିଲେ କ'ଣ ବୁଝ? କାଣ୍ଡ କହିଲେ କ'ଣ? ଉଦ୍ଭିଦର ଭ୍ରୂଣମୂଳରୁ ବାହାରି ମାଟିର ଉପରେ ଥିବା ଅଂଶକୁ, ମାଟିର ଉପରକୁ ବଢ଼ୁଥିବା ଅଂଶକୁ କାଣ୍ଡ କୁହାଯାଏ। ପ୍ରଥମେ କାଣ୍ଡ କ'ଣ ଜାଣିବା, ତାପରେ ତା ବିଷୟରେ ଆମେ ଜାଣିବା। ଉଦ୍ଭିଦର ଭ୍ରୂଣମୂଳରୁ ବାହାରି ମାଟିର ଉପରକୁ ବଢ଼ୁଥିବା ଅଂଶକୁ କାଣ୍ଡ କୁହାଯାଏ। ତ କାଣ୍ଡ ଯେମିତି ଆମେ ମୂଳରେ ବିଭିନ୍ନ ଅଂଶ ପଢ଼ିଥିଲେ, ଯେମିତି ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ, ସେମିତି କାଣ୍ଡରେ ମଧ୍ୟ କାଣ୍ଡର ବିଭିନ୍ନ ଅଂଶ ଅଛି। କାଣ୍ଡରେ ଯେଉଁ ଛୋଟ ଛୋଟ ଆମେ ପୂର୍ବ କ୍ଲାସରେ ବା
ଦେଖ।
କାଣ୍ଡ ଦେଖ, କାଣ୍ଡ କହିଲେ କ'ଣ ବୁଝିଲ? ଉଦ୍ଭିଦର ଭ୍ରୂଣ ମୂଳରୁ ବାହାରି ମାଟିର ଉପରକୁ ବଢ଼ୁଥିବା ଅଂଶକୁ କାଣ୍ଡ କୁହାଯାଏ। ତ ଉଦ୍ଭିଦର ମୂଳ କୋଉଠି? ଏପଟକୁ ମୂଳ ଗତି କରିଛି, ତେଣୁ କାଣ୍ଡ କୁଆଡ଼େ ଗଲା ନା ଏଇ ସବୁ ଗୁଡ଼ାକ ହେଉଛି କାଣ୍ଡ। ତ କାଣ୍ଡ ଭିତରୁ ଯାହା ଯାହା ଆମେ ଦେଖୁଛେ କିଛି ଜିନିଷ ଅଛି, କାଣ୍ଡରୁ ଯାହା ବାହାରିଛି ସେଇ ଅଂଶ ଗୁଡ଼ାକ ସବୁ କ'ଣ କ'ଣ ଆମେ ଜାଣିବା। ପ୍ରଥମେ ହେଉଛି କାଣ୍ଡର ଗୋଟିଏ ଅଂଶ ହେଉଛି ଗଣ୍ଠି। ପ୍ରଥମେ କାଣ୍ଡର ଗୋଟେ ଅଂଶ ହେଉଛି ଗଣ୍ଠି। ତ ଗଣ୍ଠି କ'ଣ? ଯେଉଁଠୁ ଉଦ୍ଭିଦର ଯେଉଁଠୁ ପତ୍ର ବାହାରିଥାଏ, ଉଦ୍ଭିଦର କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ। ଗଣ୍ଠି କହିଲେ କ'ଣ? ଗୋଟେ ସୂତାରେ ଆମେ ଯଦି କିଛି ଗଣ୍ଠି ଦଉଛେ ତ କ'ଣ ହେଉଛି, ସେଟା ଆମକୁ ଗୁଡ଼ି ଗୁଡ଼ି ଲାଗୁଛି। ଠିକ୍ ସେମିତି ଗଣ୍ଠି ଯୋଉଠୁ ପତ୍ର ବାହାରିଥାଏ। ସେ ଦାରୁଟା। ଦେଖ, ଏଇଟା ଗୋଟେ ଉଦ୍ଭିଦ ମନେକର, ଏଇଟା କାଣ୍ଡ। ମୂଳ ବିଷୟରେ ଆମେ ଆଗରୁ ଜାଣି ସାରିଛେ, ତ ଉପରକୁ ଏବେ କାଣ୍ଡ ବିଷୟରେ ଜାଣିବା। କ'ଣ ଅଛି ଦେଖ, କୋଉଠୁ ପତ୍ର ବାହାରିଛି? ଏଇଠୁ ବାହାରିଛି, ଏଇଠୁ ବାହାରିଛି, ଏଇଠୁ ବାହାରିଛି। ଯୋଉଠୁ ଯୋଉଠୁ ପତ୍ର ବାହାରିଛି ସେଇଗୁଡ଼ାକୁ କୁହାଯାଏ ଗଣ୍ଠି। ତ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ କୁହାଯାଏ ଗଣ୍ଠି। ତ ଗଣ୍ଠି ଏଥର କ'ଣ ବୁଝିଲେ? ଏବେ ପୁଣି ଦ୍ୱିତୀୟରେ ବୁଝିବା ପବ। ଦେଖ, କିଛି ଦୁଇଟି ପତ୍ର ବାହାରିବା ଭିତରେ କିଛି ଡିଷ୍ଟାନ୍ସ ଅଛି, କିଛି ଜାଗା ଅଛି, ମଝିରେ କିଛି ଖାଲି ଜାଗା ଅଛି, ମଝିରେ କିଛି ଖାଲି ଜାଗା ଅଛି ଦେଖାଯାଉଥିବ ଆମକୁ। ଏଇଠୁ ଏଇ ଭିତରେ କିଛି ଖାଲି ଜାଗା ଅଛି, ପୁଣି ଉପରୁ ଏଇଠୁ ଏଇ ଭିତରେ କିଛି ଖାଲି ଜାଗା ଅଛି। ତ ଆକୁ କୁହାଯାଏ ପବ। ବୁଝିପାରିଲେ କି? କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ କୁହାଯାଏ ଗଣ୍ଠି। ଏଠି ଯେମିତି ପତ୍ର ବାହାରିଛି, ମୁଁ ଛିଣ୍ଡେଇ ଦେଲି, ଦେଖ, ଛିଣ୍ଡେଇ ଦେଲା ପରେ ବି ସେଇ ସ୍ଥାନ ଆମକୁ ଜଣାପଡ଼ୁଛି। ତ ଇଏ ହେଉଛି ଗଣ୍ଠି। ପୁଣି ଯେଉଁ ମଝିରେ ଯେତିକି ସ୍ଥାନ ଅଛି, ଏଇଠୁ ଏତିକି, ଏଇ ସ୍ଥାନକୁ କୁହାଯାଏ ପବ। ଏଥର ଗଣ୍ଠି ଆଉ ପବ।
ଯିଏ ପରବର୍ତ୍ତୀ ସମୟରେ ଛୋଟ ଛୋଟ ଅଂଶ ସବୁ ବାହାରେ କକ୍ଷ ଭିତରୁ, ଆଉ ସିଏ ପରବର୍ତ୍ତୀ ସମୟରେ କାଣ୍ଡ, ଫୁଲ, ଫଳ ଇତ୍ୟାଦିରେ ରୂପାନ୍ତରିତ ଘଟିଥାଏ। କାଣ୍ଡର ପ୍ରକାର ଭେଦ ଅର୍ଥାତ୍ କାଣ୍ଡ କେତେ ପ୍ରକାରର। ଗଠନ ଦୃଷ୍ଟିରୁ କାଣ୍ଡକୁ ତିନି ପ୍ରକାରରେ ବା ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନ ଦୃଷ୍ଟିରୁ କାଣ୍ଡ ତିନି ପ୍ରକାର ହୋଇଥାଏ। ଗୋଟିଏ ହେଲା ସବଳ କାଣ୍ଡ। ଗଠନ ଦୃଷ୍ଟିରୁ କାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ସବଳ କାଣ୍ଡ, ତାପରେ ଦୁର୍ବଳ କାଣ୍ଡ ଏବଂ ତୃତୀୟଟି ହେଉଛି ରୂପାନ୍ତରିତ କାଣ୍ଡ। ଗଠନ ଦୃଷ୍ଟିରୁ କାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସବଳ କାଣ୍ଡ, ଦୁର୍ବଳ କାଣ୍ଡ ଆଉ ରୂପାନ୍ତରିତ କାଣ୍ଡ। ଜାଣିବା ସବଳ କାଣ୍ଡ କ'ଣ। ସବଳ କାଣ୍ଡ କ'ଣ? ଯେଉଁ କାଣ୍ଡ ବିନା ଆଶ୍ରାରେ, ଅର୍ଥାତ୍ ଭୂମି ଉପରେ ସିଧାସଳଖ ହୋଇ ବଢ଼ିଥାଏ ଆଉ ବିନା ଆଶ୍ରାରେ ବଢ଼ିଥାଏ, ସେପରି କାଣ୍ଡକୁ ଆମେ ସବଳ କାଣ୍ଡ କହିବା। ଯେମିତି କେଉଁ କାଣ୍ଡ ସବଳ କାଣ୍ଡ? ଆମ୍ବ, ପଣସ, ପିଜୁଳି, ଯାହାକୁ କି କୌଣସି ସାହାରାର ଆବଶ୍ୟକତା ନାହିଁ, ନାଇଁ କି? ତ ସେମିତିଆ କାଣ୍ଡ ହେଉଛି ସବଳ କାଣ୍ଡ। ଯେମିତି ପିଜୁଳି, ଆମ୍ବ ଆମେ ଦେଖୁଥିବା ସିଧାସଳଖ ସିଏ ବଢ଼ିଯାଏ। କିନ୍ତୁ ଦୁର୍ବଳ କାଣ୍ଡ କ'ଣ? ଯେଉଁ କାଣ୍ଡକୁ ଆଶ୍ରା ବା ସାହାରା ଦରକାର ପଡ଼ିଥାଏ, ଯେମିତିକି ଯେ ସବୁ ଲତା ଜାତୀୟ ଉଦ୍ଭିଦ ହେଉଛନ୍ତି ଗୋଟିଏ ଗୋଟିଏ ଦୁର୍ବଳ କାଣ୍ଡ। କଖାରୁ ଗଛ, ଶିମ୍ବ ଗଛ, କାକୁଡ଼ି, କଲରା ଯଦି କାହା ବାଡ଼ିରେ ଲାଗିଥିବ ତାହେଲେ କ'ଣ ହେଇଥିବ ସେଇଟା ଦେଖିଥିବ ଯେ ତାକୁ ଘରେ ମାମା କି ବାବା ତାକୁ କୌଣସି କାଠ ଦ୍ୱାରା ଯୋଡ଼ି ରଖୁଥିବେ କି ରଞ୍ଜା ଦିଆଯାଉଥିବ। ତ ସେଇ ସବୁ କାଣ୍ଡ ହେଉଛି ଦୁର୍ବଳ କାଣ୍ଡ। ସେମିତି ଆମେ ଦେଖିଥିବା ସେଇ କାଣ୍ଡକୁ କୁହାଯାଏ ଦୁର୍ବଳ କାଣ୍ଡ। କଖାରୁ, କଲରା, କାକୁଡ଼ି ଏଇସବୁ କାଣ୍ଡକୁ କୁହାଯାଏ ଦୁର୍ବଳ କାଣ୍ଡ। ବିନା ଆଶ୍ରାରେ ବା ବିନା ସାହାରାରେ ଦୁର୍ବଳ କାଣ୍ଡ ସହଜରେ ବଢ଼ିପାରିବ ନାହିଁ। ବା ଯେମିତି ମୂଳର ରୂପାନ୍ତରଣ ଘଟିକି ସେ ଭଣ୍ଡାର ମୂଳରେ ପରିଣତ ହୋଇଥାଏ, ଠିକ୍ ସେମିତି କିଛି କାଣ୍ଡ ମଧ୍ୟ ଅଛନ୍ତି ଯେଉଁମାନଙ୍କର ରୂପାନ୍ତରିତ ଘଟିଥାଏ। ଏ ବିଭିନ୍ନ ପ୍ରକାର ହୋଇଥାଏ। କିଏ ଖାଦ୍ୟ ରୂପାନ୍ତରିତ କରି ରଖିଥାଏ, କିଏ ଜଳ ସଞ୍ଚୟ କରି ରଖିଥାଏ। ତ ଏମିତି ରୂପାନ୍ତରିତ କାଣ୍ଡ ମଧ୍ୟ ବିଭିନ୍ନ ପ୍ରକାରର ଅଛି। ଯେମିତିକି ପ୍ରଥମଟି ହେଉଛି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟକାରୀ, ଦ୍ୱିତୀୟଟି ହେଉଛି ଜଳ ଓ ଖାଦ୍ୟ ସଞ୍ଚୟକାରୀ, ଆଉ ତୃତୀୟଟି ହେଉଛି ସେମିତି ରୂପାନ୍ତରିତ କାଣ୍ଡ କହିଲେ କ'ଣ ନା, କିଛି କାଣ୍ଡ ଅଛନ୍ତି ପରବର୍ତ୍ତୀ ସମୟରେ ରୂପାନ୍ତରଣ ଘଟିଥାଏ। ଯେମିତିକି ପିଆଜ, ଅଦା ଏସବୁର କ'ଣ, ମୂଳା, ଗାଜର ଏସବୁର କାଣ୍ଡ, ଏସବୁ ପ୍ରଥମେ କାଣ୍ଡରୁ ରୂପାନ୍ତରଣ ଘଟିକି ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ତେଣୁ ସେସବୁକୁ କୁହାଯାଏ ଖାଦ୍ୟ ସଞ୍ଚୟକାରୀ କାଣ୍ଡ। ପୁଣି ଜଳ ଓ ଖାଦ୍ୟ, ଯେମିତିକି କିଛି ମାନେ କଣ୍ଟା ଜାତୀୟ ଉଦ୍ଭିଦ ଅଛନ୍ତି, ଯେମିତି ନାଗଫେଣୀ, ସପ୍ତଫେଣୀ, ଏସବୁରେ କ'ଣ ହୁଏ ନା ସେମାନେ ଜଳକୁ ସଞ୍ଚୟ କରି ରଖିଥାନ୍ତି, ମାଂସାଳ କାଣ୍ଡ ହୋଇଥାନ୍ତି। ତେଣୁ ସେଗୁଡ଼ିକୁ କୁହାଯାଏ ଜଳ ଓ ଖାଦ୍ୟ ସଞ୍ଚୟକାରୀ କାଣ୍ଡ। ତାହାର ପତ୍ରର ରୂପାନ୍ତରିତ ଘଟି ସେଇ କାଣ୍ଡକୁ ସିଏ କିଛି କାଣ୍ଡ ଖାଦ୍ୟ ସଞ୍ଚୟ କରନ୍ତି, କିଛି ଜଳ ସଞ୍ଚୟ କରନ୍ତି ଓ କିଛି କାଣ୍ଡ ଉଦ୍ଭିଦ ବଢ଼ିବାକୁ ସାହାଯ୍ୟ କରନ୍ତି। ଆଉ ବୁଝେଇବି କି?
ନାଇଁ।
କାଣ୍ଡର ପ୍ରଥମ କାର୍ଯ୍ୟ ଦେଖ, କାଣ୍ଡ ଉଦ୍ଭିଦର ଫୁଲ, ଫଳ, ପତ୍ର ଆଦିକୁ ଧରି ରଖେ, ଯାହାଫଳରେ ଉଦ୍ଭିଦର ବିଭିନ୍ନ ଅଂଶ ସୂର୍ଯ୍ୟାଲୋକ ପାଇଥାଏ। କ'ଣ?
ଥାଉ ସେ।
କାଣ୍ଡ ଉଦ୍ଭିଦର ଫୁଲ, ଫଳ, ପତ୍ର ଆଦିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ, ଧରି ରଖେ, ଯାହାଫଳରେ ଉଦ୍ଭିଦର କାଣ୍ଡ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶ ସୂର୍ଯ୍ୟାଲୋକ ପାଇଥାଏ। ଦ୍ୱିତୀୟଟି କ'ଣ ନା ମୂଳ ଶୋଷଣ କରୁଥିବା ଖଣିଜ ଲବଣ ଆଉ ଜଳ। ଯେଉଁ ଖଣିଜ ଲବଣ ଆଉ ଜଳକୁ ମୂଳ ମାଟିରୁ ଶୋଷଣ କରିଥାଏ, କାଣ୍ଡ ଦେଇ ତାହା ପତ୍ରକୁ ଯାଏ। ପତ୍ର ହେଉଛି ଖାଦ୍ୟ ପ୍ରସ୍ତୁତକାରୀ ଅଂଶ ବା ରୋଷେଇ ଘରେ ଆମେ ଆଗରୁ ଶୁଣିଛେ। ତ ପତ୍ର ସେହି ଖାଦ୍ୟକୁ କାଣ୍ଡ ମାଧ୍ୟମରେ ପୁଣି ଉଦ୍ଭିଦର ବିଭିନ୍ନ ଅଂଶ ପ୍ରସ୍ତୁତ କରିସାରିଥିବା ଖାଦ୍ୟକୁ ପତ୍ର ପୁଣି ସେହି କାଣ୍ଡ ମାଧ୍ୟମରେ ହିଁ ଉଦ୍ଭିଦ ବିଭିନ୍ନ ଅଂଶକୁ ପଠେଇ ଦେଇଥାଏ। ପୁଣି କିଛି କାଣ୍ଡ ଏମିତି କାଣ୍ଡ ଅଛନ୍ତି ଯେମିତି ସଞ୍ଚୟକାରୀ କାଣ୍ଡ, ଅଦା, ଆଳୁ, ପିଆଜ ଏସବୁ ହେଉଛି, ପିଆଜ, ଅଦା ଏସବୁ ହେଉଛନ୍ତି ସଞ୍ଚୟକାରୀ, ଖାଦ୍ୟ ସଞ୍ଚୟ କରି ରଖୁଥିବା କାଣ୍ଡ। ଆଉ କିଛି ଜଳ ସଞ୍ଚୟ କରନ୍ତି, ଯେମିତି ମାଂସାଳ କାଣ୍ଡ, ନାଗଫେଣୀ, ସପ୍ତଫେଣୀ, ଏମାନେ ଜଳ ସଞ୍ଚୟ କରି ରଖନ୍ତି। ଆଉ ଲତା ଜାତୀୟ ଉଦ୍ଭିଦର ଆକର୍ଷି ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଏସବୁ ହେଉଛି କାଣ୍ଡର ଗୋଟିଏ ଗୋଟିଏ କାର୍ଯ୍ୟ। ଏଥର ଆମେ କାଣ୍ଡ ବିଷୟରେ ସବୁ ଜାଣି।